Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଦୁଇ ଭଉଣୀ ଟିକେ ଫ୍ରି ପାଇଥିଲୁ। କୁଆଡ଼େ ଯିବୁ ଭାବିଲୁ, ନାନୀର ଆଗକୁ ବର୍ଥଡ଼େ ଆସୁଛି। ତ ବର୍ଥଡ଼େ ପୂର୍ବରୁ ଆମେ କହିଲୁ ଚାଲ ଟିକେ ସପିଂ କରିଦେବା, ଆଉ ନାନୀର ମଧ୍ୟ ସ୍ପା କରିବାର ଥିଲା। ତ ଆମେ ଦୁଇ ଭଉଣୀ ରେଡ଼ି ସେଡ଼ି ହେଇ ବାହାରି ପଡ଼ିଲୁ ସ୍ପା ପାର୍ଲର ଯିବା ପାଇଁ। ପ୍ରଥମେ ଆମେ ଚାଲିଲୁ ଏବେ ପାର୍ଲର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁବାରୁ ମେକଅପ୍ ଷ୍ଟୁଡ଼ିଓ। ଏଇଟା ହେଉଛି ନାନୀର ଭୁବନେଶ୍ୱରରେ ପରମାନେଣ୍ଟ ମେକଅପ୍ ଷ୍ଟୁଡ଼ିଓ। ତ ସିଏ ଏଇଠି ଯାହା ବି କରେ, ସବୁ ରୁବାରୁରୁ ହିଁ କରେ। ତ ନାନୀର ଏଠି ଷ୍ଟାର୍ଟ ହେଇଗଲା ସ୍ପା କରିବା। ଦେଖିପାରୁଥିବେ, ତାର ଏଠି ଚାଲିଛି ସ୍ପା। ଆଉ ମୋର କ'ଣ କିଛି କାମ ନାହିଁ, ବସିକି ଟିକେ ଭିଡ଼ିଓ ବନେଉଥିଲି। ଏଇଠି ନାନୀର ଲୁକ୍ଟା ବହୁତ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ବି ମେ ବି ବହୁତ ଭଲ ଲାଗିବ। ଦେଖନ୍ତୁ ଦେଖନ୍ତୁ ତାକେ। ତାପରେ ନାନୀର ଚାଲିଲା ଏଠି ମସାଜ ନେବା। ଓ ପୁରା ଶାନ୍ତି ନିଦ୍ରାରେ ଶୋଇପଡ଼ିଛି, ଏତେ ସୁନ୍ଦର ତାକୁ ଲାଗୁଛି। ତାପରେ ଏଠି ତାର ମସାଜ ସରିଲା ପରେ ହେୟାର ୱାଶ୍ କରାହେଲା। ହେୟାର ୱାଶ୍ ସରିଲା ପରେ ମୋର ଟିକେ ଆଇବ୍ରୋ କରିବାର ଥିଲା। ତ ମୁଁ ଆଇବ୍ରୋ କରିସାରିଲା ପରେ, ମୁଁ ତ ଆଇବ୍ରୋ କଲାବେଳେ ଭିଡ଼ିଓ ନେଇପାରିଲିନି। ଆଇବ୍ରୋ କରିକି ଆପଣମାନଙ୍କୁ ମୁହଁଟା ଦେଖେଇଦେଲି। ମୋ ମୁହଁଟା ସେଥିରେ ବହୁତ ଶୁଖା ଶୁଖା ଲାଗୁଥିଲା। ତାପରେ ନାନୀର ଏଠି ହେଲା ଡ୍ରାଏ ୱାଶ୍। ଡ୍ରାଏ କଲା ପରେ ଦେଖିପାରୁଥିବେ ତା ଚୁଟି ହେୟାରର ପୁରା ଫାଇନାଲ୍ ଲୁକ୍, ପୁରା କଷ ଲାଗୁଥିଲା। ମୋତେ ତ ଇଚ୍ଛା ହେଉଥିଲା, ଦେଇଦେ ଦେଇଦେ, ତୋ ହେୟାରଟା ମୋତେ ଦେଇଦେ, ଦରକାର ଅଛି। ଦେଖିପାରୁଥିବେ, ନାନୀର ଏଠି ସ୍ପା କରିସାରିଲା ପରେ ହେୟାରର ଲୁକ୍ଟା ବହୁତ ହି ସୁନ୍ଦର ଥିଲା। ସରିଯାଇଥିଲା ସାମ୍ପୋ। ମୁଁ ସେଠୁ ସାମ୍ପୋ, କଣ୍ଡିସନର, ସେରମ୍ ସବୁ କିଣିଦେଲି। ତାପରେ ଏଠି ନାନୀ କଥାବାର୍ତ୍ତା ହେଉଛି। ମୋର ହେୟାର ଆକ୍ଚୁଆଲି ଆସିକି ମଝିରେ ଗୋଟେ ଟ୍ରିଟମେଣ୍ଟ କରିବାର ଅଛି। ସରିଲା ପରେ ଆମେ ବାହାରିଲୁ ସାଙ୍ଗେ ସାଙ୍ଗେ ତଳକୁ। ନାନୀ ଏଠି ଗାଡ଼ି ଷ୍ଟାର୍ଟ କଲା। ରାସ୍ତାରେ ଯାଉ ଯାଉ ଚାଲିଲୁ ଆମେ, ଟିକେ ଇଚ୍ଛା ହେଲା ଆମକୁ ପଇଡ଼ ପିଇବା ପାଇଁ। ରହିଗଲୁ ଆମେ ପଇଡ଼ ପିଇବା ପାଇଁ। ଦେଖୁଛନ୍ତି କେତେ ବଡ଼ ବଡ଼ ପଇଡ଼, ଆଉ ବହୁତ ଟେଷ୍ଟି ବି ଥିଲା ପଇଡ଼ଟା। ନେ, ହାତୀ ପିଉଛି ପଇଡ଼। ତାପରେ ଏଠି ଚାଲିଆଇଲା ମୋର ଗୋଟେ ପଇଡ଼। ମୁଁ ଟିକେ ଟିକେ ଶୀଘ୍ର ଶୀଘ୍ର ପିଇ ଦେଇ ଆମେ ବାହାରିଲୁ। ତାପରେ ନାନୀ କହିଲେ, ନେ ନେ ନେ, ମୋ ହାତ ବିନ୍ଧିଲାଣି, ଏବେ ତୁ ଗାଡ଼ି ଚଲା। ପଛରେ ବସିକି ଭିଡ଼ିଓ କରୁଛି ନାନୀ ମୋର। ଚାଲିଲୁ ଆମେ ଘରକୁ। ଆମେ ଫାଇନାଲି ପହଞ୍ଚିଗଲୁ ଆସିକି ଆମ ଘର ପାଖାପାଖି। ରୁମ୍ରେ ଆସି ପହଞ୍ଚିଗଲୁ ଫାଇନାଲି। ତାପରେ ଆମର ଏଠି ଚାଲିଥିଲା ରୋଷେଇ। ରୋଷେଇ ସରିଲା ପରେ ଆମେ କଲୁ ଲଞ୍ଚ। ଲଞ୍ଚ କରି ଟିକେ ରେଷ୍ଟ ନେଇଗଲୁ। ତାପରେ ପୁଣି ସନ୍ଧ୍ୟାରେ ଉଠିକି ବାହାରିଲୁ ବାହାରକୁ ଯିବା ପାଇଁ, କାରଣ ଆମର ସପିଂ ବାକି ଥିଲା, ଆମେ କିଛି କରିନଥିଲୁ ନା। ଏଠି ଆମେ ବାହାରିଗଲୁ ରୁମ୍ରେ। ନାନୀ ଚାଲିଲା ଆଗେ ଆଗେ, ମୁହଁରେ ସବୁବେଳେ ସେଫ୍ଟି ଉପରେ ଯାଉଛି, ପୁରା ଷ୍ଟଲ୍ ବାନ୍ଧି, ଜ୍ୟାକେଟ୍ ପିନ୍ଧି। ଆମେ ବସିଗଲୁ ଅଟୋରେ। ଅଟୋରେ ବସିକି ଡିସାଇଡ଼୍ କରୁଥିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ, କ'ଣ ଆଣିବୁ। ଭଲ ଜିନ୍ସ ଆକ୍ଚୁଆଲି ନାନୀକୁ ଆଣିବାର ଥିଲା। ତ ଆମେ ଯାଇକି ଶହୀଦ ନଗର ସେଣ୍ଟ୍ରୋରେ ପହଞ୍ଚିଗଲୁ। ସେଣ୍ଟ୍ରୋରେ ନାନୀକୁ ଯାହା ଭଲ ଲାଗିଲା, ନାନୀ ତାର ଚେକ୍ କଲା ପ୍ରଥମେ। ତାପରେ ନାନୀକୁ ସେମିତି କିଛି ବି ତାକୁ ଫିଟିଂ ଭଲ ଆଇଲାନି। ତ ଆମେ ଚାଲି ଆସିଲୁ ଆଉ ସ୍ୟାଣ୍ଡୱିଚ୍ ଖାଇବା ଶହୀଦ ନଗର ସେ ଯେଉଁ ସେଇଠି ବସିକି ଆମେ ଫାଷ୍ଟ ସ୍ୟାଣ୍ଡୱିଚ୍ ଖାଇଲୁ। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଶହୀଦ ନଗର ପାଖରେ ଗୋଟେ ବହୁତ ସୁନ୍ଦର ଫଟୋ ଫ୍ରେମ୍ ଦୋକାନ ଥିଲା। ନାନୀର ବର୍ଥଡ଼େ ଆସୁଛି ତ ଗିଫ୍ଟ ଗୋଟେ ବନେଇବା ପାଇଁ ଆମେ ଆସିଗଲୁ ଫଟୋ ଫ୍ରେମ୍ ଦୋକାନ। ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ବହୁତ କଷ୍ଟଲି ବି ଥିଲା। ତ ଏଇ ଟାଇପ୍ର ଆମେ ଗୋଟେ ଫଟୋ ଫ୍ରେମ୍ଟେ ଅର୍ଡ଼ର ଦେଲୁ ନାନୀ ବର୍ଥଡ଼େ ପାଇଁ। ସବୁ ଦେଇ ଦେଇ ସେଠୁ ପୁରା ରେଡ଼ି ହେଇ ବାହାରିଗଲୁ ଆମେ। ଫଟୋ ଫ୍ରେମ୍ ଅର୍ଡ଼ର ଦେଇ ଆମେ ସେଠୁ ବାହାରିଗଲୁ, ଚାଲ ଯିବା ଏସ୍ପ୍ଲାନେଡ଼ର ଟ୍ରେଣ୍ଡସ୍। ଟ୍ରେଣ୍ଡସରେ ଆସିକି ଫାଇନାଲି ପହଞ୍ଚିଗଲୁ। ଟ୍ରେଣ୍ଡସରେ ତ ଜିନିଷ ଗୁଡ଼ା ବହୁତ ହି ସୁନ୍ଦର ଥିଲା। ସେଦିନ ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖେଇଥିଲି ନା, କୁପନ୍ ଆଣିଲେ କିଛି ଅଫ୍ ହେବ ବୋଲି। ତ ନାନୀ ତାର ଜିନ୍ସ ଚୁଜ୍ କଲା। କଲା ପରେ ମୋତେ ଚନ୍ଦେଇଲା, ମୋତେ ହିଁ ପଇସା ଦେବାକୁ ପଡ଼ିଲା, ବାପରେ। ତ ଏଠି ନାନୀର ବିଲ୍ ଚାଲିଛି।
ତ ମୁଁ ଏଇଠି ତାକୁ ପଚାରୁଥିଲି, ଆଉ କିଛି ନେବୁ ନା ତୋର ମୋ ପଇସାରେ ଆଉ କିଛି ନେବାର ଅଛି? ଯାହା ହଉ ମନା କରିଦେଲା, ମୋ ପଇସା ବଞ୍ଚିଗଲା। ଏବେ ଆମେ ଚାଲିଲୁ। ତାପରେ ସେଠୁ ବାହାରି ମୁଁ ଆସିଲି, ମୋର କାନ ଫୁଟେଇବାର ଆକ୍ଚୁଆଲି ଥିଲା। ବାପରେ, ଚାରିଟା କାନ ଫୋଡ଼େଇଲା ପରେ ବି ମୋର କାନରେ ଫୁଟେଇବାର ସଉକ ହିଁ ଯାଉନି। ତାପରେ ମୁଁ ପୁଣି ଆସିକି ପହଞ୍ଚି ଯାଇଥିଲି। ଆସିକି ପୁଣି ମୋର ଏଠି କାନ ଫୁଟା ଚାଲିଛି, ଦେଖିପାରୁଥିବେ ଆପଣମାନେ ଯେଉଁ କଷ୍ଟ, ବାପରେ। ସେଠୁ ବାହାରି ଆମେ ଚାଲିଲୁ ପୁଣି ରାସ୍ତାରେ ଘରକୁ। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ଆମର ସବୁ କାମ ସରିଲା ବେଳକୁ। ଘରେ ଯାଇ ରାସ୍ତାରୁ ଚିକେନ୍ ନେଇକି ଯାଇଥିଲୁ, ଟିକେ ଚିକେନ୍ କଷିଦେଲୁ, ପୁରା ଟେଷ୍ଟି ଟେଷ୍ଟି ଚିକେନ୍ କଷିଦେଲା ନାନୀ। ତାପରେ ମୁଁ ଏଠି ସକାଳେ ଉପମା କରିବା ପାଇଁ ରେଡ଼ି କରୁଥିଲି, ସବୁ ପ୍ରିପାରେସନ୍ କରୁଥିଲି। କାଲି ସକାଳେ ଅଫିସ୍ ଅଛି ତ ଯେହେତୁ ଯିବାକୁ ପଡ଼ିବ, ତ ରାତିରୁ ଆମେ ପ୍ରିପାରେସନ୍ କରି ତାପରେ ରୁଟି କଲୁ। ରୁଟି ଚିକେନ୍ ସରିଲା ପରେ ମୁଁ ପୁରା ନାଦିକି କଷିକି ଖାଇଦେଲି। ସେତେବେଳକୁ ଅଲରେଡ଼ି ବୁଲି ବୁଲି ଗୋଟେ ଦିନ ମୁଁ ପୁରା ଥକି ଯାଇଥିଲି, ତ ମୋତେ ବହୁତ ନିଦ ଥିଲା। ଶୋଉଛି ମୁଁ ଆଜି ପାଇଁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଟାଟା।